ବିଜୟା ଦଶମୀ ପାଇଁ ଗାଁଠୁ ସହର ସବୁଠି ଉତ୍ସବମୁଖର ପରିବେଶ। ମନ୍ତ୍ରପାଠ ଏବଂ ପୂଜାର୍ଚ୍ଚନାରେ କମ୍ପୁଛି ପୂଜା ମଣ୍ଡପ। ରାବଣ ପୋଡ଼ି ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି। ପାରାଦୀପ ମହାନଦୀ ମୁହାଣରେ ବୁଡ଼ିଗଲା ମାଛଧରା ଟ୍ରଲର, 3 ନିଖୋଜ, 2 ଜଣଙ୍କୁ ଉଦ୍ଧାର କଲେ ମତ୍ସ୍ୟଜୀବୀ। ମେରାଇନ୍ ପୋଲିସ ଏବଂ ଅନ୍ୟ ମତ୍ସ୍ୟଜୀବୀଙ୍କ ତଲାସି ଜାରି। ନିଖୋଜର 48 ଘଣ୍ଟା ପରେ ବି ମିଳିନି ମୟୂରଭଞ୍ଜ କପ୍ତିପଦା ସୀତାରାମ ସାହି ଦମ୍ପତିଙ୍କ ପତା। ହତ୍ୟା ଅଭିଯୋଗ ପରେ ପୋଲିସର ତନାଘନା। ସୁନେଇ ଡ୍ୟାମ୍ରେ ଖୋଜାଖୋଜି ପରେ ବି ମିଳୁନି ସନ୍ଧାନ। ସୁବର୍ଣ୍ଣପୁର ଏକାଥରେ 4ଟି ଛୁଆ ଜନ୍ମ ଦେଲେ ମହିଳା। ପୂର୍ଣ୍ଣ ବିକଶିତ ହୋଇନଥିବାରୁ ସମସ୍ତ ସନ୍ତାନ ମୃତ। ଅସୁସ୍ଥ ମା ସୋନପୁର ହସ୍ପିଟାଲରେ ଚିକିତ୍ସାଧୀନ। ଏବଂ ନାଗପୁରରେ ଓଡ଼ିଆ ଶ୍ରମିକଙ୍କ ହାତ ଓ ଗୋଡ଼ ଆଙ୍ଗୁଳି କାଟିବା ମାମଲା। ଗୁରୁତର ଅବସ୍ଥାରେ ନୂଆପଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି କୋମନା ଅଞ୍ଚଳର ଚମରୁ। ସେପଟେ ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି ଅଭିଯୁକ୍ତ ଦଲାଲ।